ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି କ୍ଲିନିଂ କିଛି ଦେଖେଇବିନି ବ୍ଲଗ୍ରେ। ଆଜି ଗୁରୁବାର। ଗୁରୁବାର ସାଧାରଣତଃ ଓଡ଼ିଆ ଘରେ ମାନନ୍ତି ଯେ ସଫାସଫି, ଝଡ଼ାଝଡ଼ି ଏସବୁ କରାଯାଏ ନାହିଁ। ଅବଶ୍ୟ କେତେକ ତାକୁ ଅନ୍ଧବିଶ୍ୱାସ ଭାବୁଛନ୍ତି, କିନ୍ତୁ ସେମିତି ବି ଆମ ମନରେ ବି ଗୋଟେ ଥାଏ, ଗୁରୁବାର ସାଧାରଣତଃ କେହି ଗୃହିଣୀମାନେ ଝଡ଼ାଝଡ଼ି ଏସବୁ କରନ୍ତିନି, କ୍ଲିନିଂ କାମ ସାଧାରଣତଃ କରନ୍ତିନି। ତେଣୁ ମୁଁ ରେସିପି, ଲଞ୍ଚ ତ ସକାଳୁ ହେଇଯାଏ, ରେସିପି ଆଜି କିଛି ସେୟାର କରିବିନି ଅଲଗା, କିନ୍ତୁ ସ୍ପେଶାଲ ଗୋଟେ ଚିନ୍ତା କରିଛି ରାକ୍ଷୀ ପୂର୍ଣ୍ଣିମା ପାଇଁକି ସୁଜି ପୁରଦିଆ କାକରା କରିବା ପାଇଁକି। ଯଦି ସମ୍ଭବ ମୁଁ ଚେଷ୍ଟା କରୁଛି, ତାକୁ ପ୍ରିପାରେସନ୍ ଅଧା ବି କରିକି ରଖିଛି। ମୁଁ ତାକୁ ହିଁ ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି, ସେୟାର କରିବି। ଆଉ କେତେ ଗୁଡ଼ିଏ ଜିନିଷ ମୁଁ ଆଜି ଚିନ୍ତା କଲି ଆପଣମାନଙ୍କ ସହିତ ଟିକେ ସେୟାର କରିବାକୁ। କେତେ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସ ଏଇ ଲୋକାଲ ମାର୍କେଟରୁ ମୁଁ ମଗେଇଛି, ନେଟ୍ରେ ବି ଏବେ ଅନଲାଇନ୍ ଆପଣ ପରଚେସ୍ କରିପାରିବେ। ଏଇଟା ଅଞ୍ଜିର ଆଉ ଏଇଟା କ୍ୟାଜୁ ନଟ୍ସ। ଆଉ ମୁଁ ଏଥିରେ ଏଇଟା ପ୍ୟାକେଟଟା ଖୋଲି ଦେଇଛି, ଦେଖନ୍ତୁ। ଏ ୱାଲନଟ୍, ଆକୁ ଭାଙ୍ଗିଦେଲେ ତା ଭିତରେ ଯେଉଁ ବାହାରେ ଗୋଟେ ବ୍ରେନ୍ ଟାଇପ୍ର ଗୋଟେ ଫ୍ରୁଟ୍ସ ରହିଛି, ସେଇଟା ଖାଇଲେ ଆମର ମେମୋରି ଷ୍ଟ୍ରଙ୍ଗ ହୁଏ କହନ୍ତି। ଅଧିକା କିଛି ବେନିଫିଟ୍ସ ବି ଆପଣ ଆଜିକାଲି, ଆଉ ମୁଁ ତ କିଛି ଅଧିକା କହିପାରିବିନି, ସ୍ପେଶାଲିଷ୍ଟ ନୁହେଁ। ତଥାପି ରୋଷେଇର ସ୍ପେଶାଲିଷ୍ଟ ହେଲେ କ'ଣ ହେଲା, ଏସବୁ ବିଷୟରେ ତ କିଛି ଅଧିକା ଜ୍ଞାନ ନାହିଁ ନା ମୋର। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଆପଣ ମାନେ ଏସବୁ ଜିନିଷ ନିହାତି ଗୋଟେ ଦିନରେ କିଛି ନା କିଛି ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ। ଆପଣ ସର୍ଚ୍ଚ କରିକି ଦେଖନ୍ତୁ। ଏଇ ଅଞ୍ଜିରଟା ମୁଁ ଦେଖୁଛି। ମୁଁ ଆ ବିଷୟରେ ଆଦୌ ମୋର ନଲେଜ ନଥିଲା। ମୁଁ ଆଗରୁ ଥରେ ଖାଇଥିଲି, ମୋତେ ଆର ସ୍ୱାଦ ଏତେ ଭଲ ଲାଗିନଥିଲା। ଦେଖନ୍ତୁ, ଇଏ ଗୋଟେ ଫ୍ରୁଟ୍ସ, କେମିତି ତାକୁ ଡ୍ରାଏ କରାଯାଇକି ଏମିତି ଗୁନ୍ଥା ଯାଇଛି। ଦେଖନ୍ତୁ, ଆପଣ ଆର ବେନିଫିଟ୍ ସର୍ଚ୍ଚ କରନ୍ତୁ। ଆମ ମହିଳାମାନଙ୍କ ପାଇଁ ଏହା ବହୁତ ଉପକାରୀ। ସ୍ପେଶାଲି ମୁଁ ଆଣିଛି କେବଳ ମୋର ହିମୋଗ୍ଲୋବିନ୍ ଲେବୁଲ୍ ଟିକେ କମିଯିବାରୁ। ସାଧାରଣତଃ ମୋର ଏସନଫୁଲିଆ ହାଇ ରହୁଥିବାରୁ ହିମୋଗ୍ଲୋବିନ୍ ଟିକେ କମିଯାଉଛି। ତେଣୁ ମୋତେ ଜଣେ ପ୍ରେସକ୍ରାଇବ୍ କରିଥିଲେ, ଅଞ୍ଜିର ଖାଇଲେ ହିମୋଗ୍ଲୋବିନ୍ ଲେବୁଲଟା ବଢ଼େ। ତେଣୁ ମୁଁ ସେତେ ଥରେ ଆଣିଥିଲି, ତାର ସ୍ୱାଦ ଭଲ ଲାଗିଲାନି। କିନ୍ତୁ ଏବେ ଯେଉଁ ଆଣିଛି, ମୋତେ କାହିଁ ଟିକେ ସ୍ୱାଦରେ କିଛି ଖରାପ ଲାଗୁନି, ଖାଇ ହେଉଛି। କିନ୍ତୁ ମୁଁ ସର୍ଚ୍ଚ କରିକି ଦେଖିଲି ଯେ ଯାହାକୁ ଥଣ୍ଡା, ସେମାନେ ୟାକୁ କ୍ଷୀରରେ ଫୁଟେଇକି ପିଇପାରିବେ କିମ୍ବା ଏମିତି ଡ୍ରାଏ ବି ଖାଇପାରିବେ। କିନ୍ତୁ ଯାହା ଏଇଟା ଦୁଇ ପ୍ରକାର କାମ ଦିଏ। ଶୀତ ଦିନେ ୟାକୁ ପାଣିରେ ଭିଜେଇକି ଖାଇବେନି, ଗରମ ଉଷୁମ କ୍ଷୀରରେ ପକେଇକି ଖାଇବେ। କିନ୍ତୁ ସମର ସିଜନ ବା ଗରମ ଅଧିକା ସମୟରେ ଆକୁ ରାତିରେ ପାଣିରେ ଭିଜେଇକି ଖାଲି ପେଟରେ ସକାଳୁ ଖାଇବା ପାଇଁକି ମୁଁ ଯାହା ସର୍ଚ୍ଚ କରି ଦେଖିଲି। ଆଉ ଆର ବେନିଫିଟ୍ସର ପୁରା ଲମ୍ବା ତାଲିକା ମୁଁ ଦେଖିଲି, କ୍ୟାନ୍ସର ପ୍ରିଭେନ୍ସନ୍, ବହୁତ ସାରା ଡିଜିଜ୍ର ଇଏ ଆକୁ ଖାଇଲେ ଆମକୁ ରକ୍ଷା ପାଇପାରିବା ବୋଲିକି ଯାହା ମୁଁ ଦେଖିଲି। ମୁଁ ଆପଣମାନଙ୍କୁ ବି ମୁଁ ଯାହା ନିଜେ ଯାହା ଜାଣୁଛି ଆପଣମାନଙ୍କ ସହିତ ସେୟାର କରୁଛି। ହୁଏତ ଆପଣମାନଙ୍କ ଭିତରୁ କାହାର ବି ଏ ପ୍ରକାର ପ୍ରୋବ୍ଲେମ୍ ଥିବ। ତେଣୁ ଆମର ସ୍ୱାସ୍ଥ୍ୟ, ଆମେ ଯେତେ ସୁସ୍ଥ ରହିବା, ଆମ ପରିବାର ସେତେ ସୁସ୍ଥ ରହିବ। ତେଣୁ ଯଦି ଆପଣ ପାରୁଛନ୍ତି, ଡ୍ରାଏ ଫ୍ରୁଟ୍ସରୁ ସବୁଦିନ କିଛି ନା କିଛି, ଆଜି ଯଦି ଏଇଟା ଅଞ୍ଜିର ଖାଇଲେ ଖାଲି ପେଟରେ, କ୍ୟାଜୁ ନଟ୍ସ ହଉ, ୱାଲନଟ୍ସ ହଉ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ସାଧାରଣତଃ ଗୃହିଣୀମାନେ ସବୁବେଳେ ଚିନ୍ତା କରିବେ, ଯାହା ଆସିଲା ସ୍ୱାମୀ ଖାଇଦିଅନ୍ତୁ, ପିଲାମାନେ ଖାଇଦିଅନ୍ତୁ, ଆମ ପାଇଁ ଥିଲେ ଥାଉ ନହେଲେ ନାହିଁ। ମୁଁ ବି ସେଇ ପ୍ରକାର ଚିନ୍ତାଧାରା ଭିତରେ ବି ଯାଏ। କିନ୍ତୁ ଏବେ ଏବେ ଟିକେ ମାଇଣ୍ଡ ସେଟ୍ ଚେଞ୍ଜ କରୁଛି, ନାଇଁ, ଆମେ ଦିନେ ଦିନେ ଦେହ ଖରାପ ହେଲେ ପିଲାମାନେ ହଇରାଣ ହେଇଯାଉଛନ୍ତି। ଯଦି ଦେହଟାକୁ ଆମେ ସୁସ୍ଥ ନ ରଖିବା, ଆମ ଉପରେ ସମସ୍ତେ ନିର୍ଭରଶୀଳ। ତେଣୁ ମୁଁ ମୋର ଆପଣ ଗୃହିଣୀମାନଙ୍କୁ ଏତିକି ସଜେଷ୍ଟ କରିବି, କିଛି ନା କିଛି ଯାହା ବି ହଉ, ସ୍ୱାସ୍ଥ୍ୟ ପାଇଁ ନିହାତି ଯତ୍ନବାନ ହୁଅନ୍ତୁ। ଯାହାର ଯାହା ପ୍ରୋବ୍ଲେମ୍ ରହିଛି, ତାକୁ ସଲ୍ଭ କରିବା ପାଇଁ ନ୍ୟାଚୁରାଲ ୱେରେ ଟ୍ରିଟମେଣ୍ଟ କରନ୍ତୁ। ଏତିକି ମୋର କହିବା ବୋଲିକି ମୁଁ ଉଚିତ ମନେ କଲି।
ଆଉ ଅଧିକା ବକ୍ ବକ୍ ତ କ'ଣ, ଯାହା ଟିକେ ବି ମୁଁ ମୋର ନଲେଜ ଆସୁଛି, ଯେତିକି ମୋ ନଲେଜ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ତେଣୁ ମୁଁ ଏଇ ଅଞ୍ଜିର ବିଷୟରେ ନୂଆ ନଲେଜ ଗେନ୍ କଲି। କ୍ୟାଜୁ ନଟ୍ସ, ୱାଲନଟ୍ସ ଏଗୁଡ଼ାକ ତ ମୁଁ ଜାଣିଥିଲି, କିନ୍ତୁ ମୁଁ ଏଇ ଅଞ୍ଜିରର ବେନିଫିଟ୍ସ ଆଦୌ ଜାଣିନଥିଲି, ଯେଉଁଟାକି ମୁଁ ଚାହୁଁଛି ମୁଁ କହିବା ଅପେକ୍ଷା ଆପଣ ନିଜେ ସର୍ଚ୍ଚ କରିକି ଦେଖନ୍ତୁ। ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ହୁଏତ ଆକୁ ଖାଇବା ଦ୍ୱାରା କିଛି ସଲ୍ଭ ହେଇପାରେ। ସେଥିପାଇଁ ଟିକେ ଯତ୍ନବାନ ବି ହୁଅନ୍ତୁ ଆଉ ନିଜର ସ୍ୱାସ୍ଥ୍ୟର ବି ଯତ୍ନ ନିଅନ୍ତୁ। ତ ଏତିକି କଥା ହେଉଛି। ମୁଁ ତାପରେ ଚାଲନ୍ତୁ ଯିବା ପିଠା ପାଇଁକି ପ୍ରିପାରେସନ୍ ଅଧା କରିଛି ତାକୁ। ପିଠା, ରାକ୍ଷୀ ପୂର୍ଣ୍ଣିମା ଆସିଲାଣି। ଆପଣମାନେ ଯଦି ପିଠା କ'ଣ କରୁଛନ୍ତି କ'ଣ, ମୁଁ ଆଗୁଆ ଟିକେ ଚେଷ୍ଟା କଲି ଯଦି କେହି ପିଠା ବିଷୟରେ ମୁଁ କେମିତି କରୁଛି ସେଟା ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ କିଛି ବନେଇବା ପାଇଁ ଯଦି ଆପଣ ଚାହୁଁଛନ୍ତି ମୁଁ କ'ଣ ବନେଇଲେ ଭଲ ହେବ, ମୁଁ ଚେଷ୍ଟା କରିବି, ସେଥିପାଇଁ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ମୋତେ କିଛି ସଜେଷ୍ଟ କରିପାରନ୍ତି। ତେବେ ଚାଲନ୍ତୁ ଆଗ ପିଠାର ପ୍ରିପାରେସନଟା ଦେଖିବା।
ଏଠାରେ ମୁଁ ପିଠା ପ୍ରସ୍ତୁତି ପାଇଁକି ବସେଇ ଦେଲିଣି। କଡ଼େଇରେ ପାଣି ଦେଇ ଦେଇଛି। ଆଉ ପୁର ପ୍ରସ୍ତୁତିଟା ମୁଁ ସେପଟେ ପୁର ବି ଥୋଇ ସାରିଲିଣି ଥଣ୍ଡା କରିକି। 2 ଗିନା ମୁଁ ସୁଜି ନେଇଛି ଆଉ ପାଣି ଦେଇଛି 4 ଗିନାରୁ ଟିକେ ଅଧିକା। ମୁଁ ଅଳ୍ପ ପାଣି କାଢ଼ିକି ଗରମ ହେଲା ପରେ ରଖିବି, ଦରକାର ହେଲେ ତାକୁ ପୁଣି ୟୁଜ୍ କରିବି। ପୁରରେ ମୁଁ ନଡ଼ିଆ, ଛେନା ଆଉ ଗୁଡ଼ ଦେଇକି ତାକୁ ଭଲ ଭାବରେ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଦେଇକି ଫ୍ରାଏ କରିକି ମୁଁ ସେପଟ ଗ୍ୟାସ୍ ଚୁଲାକୁ ତାକୁ ଥଣ୍ଡା କରିବାକୁ ରଖିଛି, ଗ୍ୟାସ୍ ବନ୍ଦ କରିଦେଇଛି। ଏପଟେ ମୁଁ ପିଠା ସୁଜି ଯେଉଁ ଜନ୍ତନୀ କରିବା ପାଇଁକି ପାଣି, ତା ଦେହରେ ଲୁଣ ଦେଲି ହାଫ୍ ଚାମଚ ଆଉ ଚିନିଟା ଅପସନାଲ୍। ମୁଁ ଏଠାରେ ଟିକେ ତାର ଜନ୍ତନୀଟା ମିଠା ହେବା ପାଇଁ 4 ବଡ଼ ଚାମଚ ମୁଁ ଦେଇଛି। 4 ଗିନା ପାଣିକୁ 4 ବଡ଼ ଚାମଚ ଚିନି ଦେଇଛି, କାହିଁକି ନା ବେଳେବେଳେ ତାର ଜନ୍ତନୀଟା ଆଉ ପୁର ମିସମ୍ୟାଚ୍ ହୁଏ ମିଠା। ଆପଣ ଚାହିଁଲେ ମିଠା ଦେଇପାରନ୍ତି, ନହେଲେ ସ୍କିପ୍ କରିଦେବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ସେଟାକୁ ଚେଞ୍ଜ କରିବେ। ମୁଁ ପାଣି ଫୁଟିଗଲା ପରେ 2 ଗିନା ସୁଜିକୁ ପାଣିରେ ପକେଇ ଦେଲିଣି। ତାକୁ ସଙ୍ଗେ ସଙ୍ଗେ ଗୋଳେଇବାକୁ ଅଛି ଆମକୁ। ଭଲ ଭାବରେ ଗୋଳେଇ ଦେବେ ଏବଂ ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋ ରଖିବାକୁ ପଡ଼ିବ, କାହିଁକି ନା ସୁଜିଟା ପାଣି ସୋକ୍ କରିକି ଭିତର ପର୍ଯ୍ୟନ୍ତ ଭଲ ଭାବରେ ଯେମିତି ଜନ୍ତନୀଟା ମିଶିଯିବ। ଆଉ ଦରକାର ପଡ଼ିଲେ ଯେଉଁ ପାଣି ଆମେ କାଢ଼ିକି ରଖିଛେ ତାକୁ ୟୁଜ୍ କରିବା। ମୁଁ ମଧ୍ୟ ଏଠାରେ ସେ ପାଣିକୁ ୟୁଜ୍ କରିଛି। ମୋତେ ଲାଗିଲା ଆଉ ଟିକେ ପାଣି ଦରକାର, ସୁଜିର ଟିକେ ଦେଖାଗଲା ମୋତେ ତାର ମିଶିନି ବୋଲି, ସେଥିପାଇଁ ମୁଁ ସେ ଗରମ ପାଣିକୁ ଆଉ ଥରେ ୟୁଜ୍ କଲି। ପାଣି ପୁଣି ଦେଇଦେଲା ପରେ ଆପଣ ଚାହିଁଲେ ୟୁଜ୍ କରିବେ ଦେଖିକି, ନହେଲେ ନାହିଁ। ମୁଁ ଏଠାରେ ଦେଇଦେଲା ପରେ ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି ମିଶେଇ ଦେଲା ପରେ ଗୋଟେ ମିନିଟ୍ରୁ ଅଧିକା ଘୋଡ଼ାଇ ଦେବି। ଘୋଡ଼େଇ ଦେଲେ କ'ଣ ହୁଏ କି ତାର ଯେଉଁ ସୁଜି ଆଉ ପାଣି ଭଲ ଭାବରେ ମିଶିକି ଜନ୍ତନୀଟା ପୁରା ଫାଇନ୍ ହେଇଯାଏ। ଆମକୁ ପିଠା ଗଢ଼ିବା ପାଇଁକି ବହୁତ ସୁବିଧା ହୁଏ। ମୁଁ ଏଠାରେ ପୁର ପ୍ରସ୍ତୁତି ସ୍କିପ୍ କରିଛି, କାରଣ ପୁର ପ୍ରସ୍ତୁତି ସମସ୍ତଙ୍କୁ ଜଣା ଆଉ ଏଇଟା ଓଡ଼ିଆ ଘରର କିଛି ଗୋଟେ ନୂଆ କଥା ନୁହେଁ। ମୁଁ ଜନ୍ତନୀଟାକୁ ବେଶୀ ଆପଣମାନଙ୍କୁ ଧ୍ୟାନ ଦେଇ ସେୟାର କଲି। ଆପଣ ଭାଗ ମାପରେ ସୁଜି, ପାଣି ଏଗୁଡ଼ାକ ଦେଇକି ଜନ୍ତନୀଟା ଭଲ ଭାବରେ ହେଇଗଲା ପରେ ପିଠା ଗଢ଼ିବାକୁ ସୁବିଧା ହେବ ଏବଂ ପୁର ତ ସାଧାରଣ କଥା। ମୁଁ ଏବେ ଘୋଡ଼େଇ ଦେଲି, ଗୋଟେ ମିନିଟ୍ରୁ ଅଧିକା ତାକୁ ଘୋଡ଼େଇ ଦେବି। ଘୋଡ଼ଣୀ କାଢ଼ି ସାରିଲା ପରେ ଦେଖନ୍ତୁ ସୁଜି ଭଲ ଭାବରେ ମିଶି ଯାଇଛି ଏବଂ ଜନ୍ତନୀ ଆମର ପୁରା ଫାଇନ୍ ହେଇଯାଇଛି। ଏଇ ଜନ୍ତନୀ ପିଠା ଗଢ଼ିବାକୁ ବହୁତ ସୁବିଧା ହୁଏ। ତାକୁ ଆମେ ଭଲ ଭାବରେ କାଢ଼ିକି ଥଣ୍ଡା କରିକି ମିଶେଇବା। ମୁଁ ଗୋଟେ ଥାଳିରେ ଟିକେ ଘିଅ ବ୍ରସିଂ କଲି, ଆପଣ ଚାହିଁଲେ ତେଲ ବି ବ୍ରସିଂ କରିପାରିବେ। ଏବଂ ସେ ନଖ ଉଷୁମ ଥିବା ଅବସ୍ଥାରେ ସେ ଜନ୍ତନୀକୁ ମୁଁ କାଢ଼ିଲି। ତାକୁ ଭଲ ଭାବରେ ଟିକେ କିଛି ଯେମିତି ଗେଟା ରହିବନି ଭିତରେ, ସେଇଭଳି ତାକୁ ଅଟା ଚକଟିଲା ଭଳି ଭଲ ଭାବରେ ହାତ ପାଣି ହାତ ଟିକେ କରିବା, କାହିଁକି ନା ହାତ କାଳେ ତାତିଯିବ ବେଶୀ, ସେଥିପାଇଁ ଆପଣ ଧ୍ୟାନ ଦେବେ, ପାଖରେ ପାଣି ରଖିଥିବେ।
ପାଣି ହାତ କରି ଭଲ ଭାବରେ ତାକୁ ଅଟା ଚକଟିଲା ଭଳିଆ ମିଶାଇ ଦେବେ। ଯଦି କିଛି ଗେଟା ଥାଏ ତାକୁ ମଧ୍ୟ ମିଶାଇ ଦେବେ। ମୋର ଏ ଯନ୍ତନୀରେ କିଛି ବି ଗେଟା ନଥିଲା, କିନ୍ତୁ ମୁଁ ଭଲ ଭାବରେ ତାକୁ ଚକଟିକି ଏମିତି ମିଶାଇ ଦେଉଛି, ଯାହାଫଳରେ କି ଆମକୁ ପିଠା ଗଢ଼ିବା ବେଳେ ବହୁତ ସୁବିଧା ହୁଏ ଏବଂ ପିଠା ଗୁଡ଼ିକ ମଧ୍ୟ ସୁନ୍ଦର ହୁଏ। ଏଇଭଳି ଭାବରେ ସବୁ ଯନ୍ତନୀକୁ ଆମକୁ ଭଲ ଭାବରେ ଫାଇନ୍ କରି ତାକୁ ଟିକେ ମିଶେଇକି ଗୁଳା କରିକି ରଖିବା, ଯେମିତି ପିଠା ଗୁଡ଼ିକ ଆମର ସାଇଜରେ ଗଢ଼ି ହେବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରୁଛି। ଯନ୍ତନୀ ଅଧିକ ଗରମ ଥିବ, ଆପଣ ଧ୍ୟାନ ଦେଇ ପାଣି ହାତ ହେଇକି ତାକୁ କରିବେ। ଏଇ ନଖ ଉଷୁମ ସମୟରେ ଚକଟିଲେ ଇଏ ଭଲ ଭାବରେ ମିଶିଯାଏ ଏବଂ ଫାଇନ୍ ହେଇଯାଏ। ଦେଖନ୍ତୁ, ଥାଳିରେ ବି ମୁଁ ଘିଅ ଲଗେଇଥିବାରୁ କିଛି ବି ଥାଳିରେ ଲାଗୁନି। ଏଇଭଳି ଭାବରେ ସବୁ ଯନ୍ତନୀକୁ ସାଇଜ୍ କରିକି ଆମେ ରଖିଦେବା। ଦେଖନ୍ତୁ, ମୋର କଡ଼େଇ ତଳେ ବି କିଛି ଲାଗିନି ଯନ୍ତନୀ। ମୁଁ ଏଠାରେ ଆପଣ ଘିଅ ୟୁଜ୍ କରିପାରନ୍ତି ଛାଣିବା ପାଇଁ କିମ୍ବା ତେଲ। ମୁଁ ଏଠି ତେଲ ୟୁଜ୍ କରିଛି, ସନଫ୍ଲାୱାର ଅଏଲ୍। ମୁଁ ପ୍ୟାନ୍ରେ ତେଲ ଗରମ ପାଇଁ ରଖିଛି। ଏଠି ଯନ୍ତନୀ ଆଣି ପିଠା ଗଢ଼ିବା ପାଇଁକି ମୁଁ ଆରମ୍ଭ କଲିଣି ପିଠା। ଦେଖନ୍ତୁ, ଏଇଭଳି ଟିକେ ଆପଣ ବେଲିକି ବି ଯଦି ପୁରୀ ଟାଇପ୍ର କରି ତା ଭିତରେ ପୁର ଦେଇପାରନ୍ତି, କିମ୍ବା ଆପଣଙ୍କ ପାଖରେ ଯଦି ପିଠାର ମୋଲ୍ଡ ଅଛି ବା ଛାଞ୍ଚ ଅଛି, ଆପଣ ଛାଞ୍ଚରେ ମଧ୍ୟ ପିଠା ଗଢ଼ି ପାରିବେ। ମୁଁ ହାତରେ ଏଇଭଳି ଗଢ଼େ। ଦେଖନ୍ତୁ, ଏଇଭଳି ତାର ସାଇଡ଼୍ ଗୁଡ଼ାକ ଚାପିବାକୁ ଅଛି। ଦରକାର ପଡ଼ିଲେ ଆପଣ ପାଣି ହାତ ବି ହୋଇପାରନ୍ତି, ଯେଉଁଟାକି ଯଦି ମିଶୁନି ତାକୁ ମିଶାଇବା ପାଇଁ ପାଣି ହାତ ହେଇକି ବି ତାକୁ ମିଶାଇ ପାରିବେ। ମୁଁ ଦୁଇ ପ୍ରକାର ସେପ୍ର ତିଆରି କରିବି। ଦେଖନ୍ତୁ, ମୁଁ ଏଇ ସେପ୍ର ଗୋଟେ କଲି। ଏଇଟା ଓଡ଼ିଆ ଘରର ପ୍ରାୟ ଅଧିକାଂଶ ଗୃହିଣୀ ଜାଣିଥାନ୍ତି। ଏବେକା ନୂଆ ନୂଆ ଯଦି ବିବାହଘର ହେଇଛି, ପିଠା ଗଢ଼ିବା ଜାଣିନାହାନ୍ତି, ତାହେଲେ ଆକୁ ଦେଖି ୟୁଜ୍ କରିପାରନ୍ତି। ଆପଣ କେମିତି କରିବେ ଦେଖନ୍ତୁ। ହାତରେ ଯଦି ଏଭଳି କରିପାରୁନାହାନ୍ତି ଗୋଲ, ତାକୁ ବେଲଣା ପେଡ଼ିରେ ମଧ୍ୟ ଟିକେ ବେଲିକି ଅଳ୍ପ ମଝିରେ ପୁର ଦେଇ ଏଇଭଳି ଭାବରେ ଗଢ଼ି ପାରିବେ। ସେଇଟା ବି ଆପଣମାନଙ୍କୁ ଇଜି ହୁଏ। କିନ୍ତୁ ମୁଁ ଯେହେତୁ ଏଭଳି ଶିଖିଛି, କରିପାରୁଛି, ମୁଁ ଏଇଭଳି କରୁଛି। ଟିକେ ପାଣି ହାତ ହେଇକି ତାର ଜଏଣ୍ଟ ଗୁଡ଼ାକ ଆମକୁ ମିଶେଇବାକୁ ଅଛି, ନହେଲେ ତେଲରେ କାଳେ ଫିଟିଯିବ ଯଦି ପୁର ଗୁଡ଼ାକ ବାହାରକୁ ବାହାରି ଆସିବ। ଦେଖନ୍ତୁ, ସବୁଆଡ଼ ଯେପରି ସମାନ ହେଇଗଲା। ମୁଁ ଦୁଇ ପ୍ରକାର ସେପ୍ର ଗଢ଼ିକି ଆପଣମାନଙ୍କୁ ଦେଖେଇଲି। ମୁଁ ପୁର କଥା ଆଉ ଥରେ କହୁଛି। ପୁର ଆପଣ ନଡ଼ିଆ, ଛେନା, ଆପଣ ଇଚ୍ଛା ଅନୁସାରେ। ଯଦି ଛେନା ନାହିଁ, କେବଳ ନଡ଼ିଆ, ଗୁଡ଼, ଗୁଜୁରାତି ଗୁଣ୍ଡ ଏଭଳି ଦେଇକି ପୁର ପ୍ରସ୍ତୁତି କରିପାରିବେ। ମୁଁ ପୁର ପ୍ରସ୍ତୁତିଟା ଆପଣଙ୍କୁ ଦେଖେଇନି, କେବଳ ପିଠା ଗଢ଼ିବା, ଯନ୍ତନୀ ଆଉ ଏଗୁଡ଼ାକ ଦେଖେଇଛି। ପୁର ପ୍ରସ୍ତୁତି ସାଧାରଣ କଥା। ଦେଖନ୍ତୁ, ମୋର ପିଠା ଗୁଡ଼ାକ ଦୁଇ ପଟ ସାଇଡ଼୍ ଭଲ ଭାବରେ ଛାଣିକି ଆପଣ ଦେଖିବେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇ ସମୟରେ ଆମକୁ କାଢ଼ିବାର ଅଛି। ଏବେ ମୋର ପିଠା ଗୁଡ଼ାକ ହେଇଗଲାଣି। ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ଭଲ ଭାବରେ ଦୁଇ ପଟ ଯାକ ଛାଣି ହେଇଯାଇଛି। ଆପଣ ଛାଣିଲା ବେଳେ ମଧ୍ୟ ତେଲ କିମ୍ବା ଘିଅ ଗରମ ଥାଏ, ସତର୍କତାର ସହିତ ପିଠାକୁ ପ୍ୟାନ୍ରେ ଆମକୁ ଦେବାକୁ ହୁଏ। ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦୁଇ ପଟକୁ ଲେଉଟେଇ ଲେଉଟେଇ ଆମକୁ ଚେକ୍ କରି ପିଠା ହେଇଛି କି ନାହିଁ ଆମେ ଦେଖିଲା ପରେ ତାକୁ କାଢ଼ିବା।
ମୁଁ ଆଉ ଗୋଟିଏ ପିଠାର ଗଢ଼ିବା ଆପଣଙ୍କୁ ଦେଖାଉଛି। ଅଧିକାଂଶ ପର୍ବପର୍ବାଣୀରେ ଏଇ ପିଠା ଓଡ଼ିଆ ଘରେ ପ୍ରାୟ ସମସ୍ତେ କରନ୍ତି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୁଁ ଭାବିଲି ଏଇ ପିଠା କିଛି ପ୍ରସ୍ତୁତ କରିବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚିନ୍ତ କରିବେ। Thanks for watching.